ରାଜ୍ୟସଭା ନିର୍ବାଚନରେ ହରିୟାଣାରେ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ଦଳର ବରିଷ୍ଠ ନେତା ଅଜୟ ମାକେନ ପରାଜିତ ହୋଇଛନ୍ତି। ହରିୟାଣାରେ ବିଜେପିର କ୍ରିଷ୍ଣାଲାଲ ପନୱାର ଏବଂ ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମା ବିଜୟୀ ହୋଇଛନ୍ତି। କାର୍ତ୍ତିକେୟଙ୍କୁ ବିଜେପି ସମର୍ଥନ କରିଥିଲା। ଭୋଟ ଗଣତିକୁ ନେଇ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଆଉ ଅଧରାତିରେ ଗଣତି ହୋଇଥିଲା। କ୍ରସ୍ ଭୋଟିଂ ଯୋଗୁଁ ମ୍ୟାକେନଙ୍କୁ ପରାଜିତ ହେବାକୁ ପଡ଼ିଛି। ପନୱାରଙ୍କୁ 36, ଶର୍ମାଙ୍କୁ ପ୍ରଥମ ପସନ୍ଦର 23ଟି ଭୋଟ ପଡ଼ିଥିଲା। ଆଉ ବିଜେପି ପକ୍ଷରୁ 6.6 ଭୋଟ ଟ୍ରାନ୍ସଫର ହେବାରୁ କାର୍ତ୍ତିକେୟ ଶର୍ମାଙ୍କ ଭୋଟ 29.6ରେ ପହଞ୍ଚିଥିଲା। ଆଉ ମାକେନ ପ୍ରଥମ ପସନ୍ଦର 29ଟି ପାଇଥିବା ବେଳେ କୌଣସି ଦ୍ୱିତୀୟ ଭୋଟ ପଡ଼ିନଥିଲା। ସେପଟେ ମହାରାଷ୍ଟ୍ରରେ ଶିବସେନା, ଏନ୍ସିପି, କଂଗ୍ରେସ ମେଣ୍ଟକୁ ଶକ୍ତ ଧକ୍କା ଲାଗିଛି। 6ଟି ରାଜ୍ୟସଭା ଆସନରୁ ବିଜେପି 3ଟିରେ ବିଜୟୀ ହେବାରେ ସକ୍ଷମ ହୋଇଛି। ଭୋଟ ଗଣତି ପାଇଁ 8 ଘଣ୍ଟା ବିଳମ୍ବ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅନିଲ ବୋଣ୍ଡେ, ଧନଞ୍ଜୟ ମହାଦିକ ବିଜୟୀ ହୋଇଛନ୍ତି। ଶିବସେନାର ସଞ୍ଜୟ ରାଉତ, ଏନ୍ସିପିର ପ୍ରଫୁଲ୍ଲ ପଟେଲ ଏବଂ କଂଗ୍ରେସର ଇମ୍ରାନ ପ୍ରତାପଗଡ଼ି ଜିତିବାରେ ସକ୍ଷମ ହୋଇଛନ୍ତି। ପୀୟୁଷ ଗୋଏଲଙ୍କୁ 48, ବୋଣ୍ଡେ ଏବଂ ମହାଦିକଙ୍କୁ ସପକ୍ଷରେ 48 ଏବଂ 41.56, ସଞ୍ଜୟ ରାଉତ 41, ପ୍ରତାପଗଡ଼ି 44 ଏବଂ ପ୍ରଫୁଲ୍ଲ ପଟେଲ 43ଟି ଭୋଟ ପାଇଥିଲେ। ରାଜସ୍ଥାନରେ ଭୋଟ ହୋଇଥିବା 4 ଆସନରୁ କଂଗ୍ରେସ 3ଟିରେ ବିଜୟୀ ହୋଇଥିବା ବେଳେ ବିଜେପିକୁ ଗୋଟିଏ ଆସନ ମିଳିଛି। କଂଗ୍ରେସରୁ ରଣଦୀପ ସୁରଜେୱାଲା, ମୁକୁଲ ୱାସନିକ ଏବଂ ପ୍ରମୋଦ ତିୱାରୀ ବିଜୟୀ ହୋଇଛନ୍ତି। ବିଜେପିରୁ ଘନଶ୍ୟାମ ତିୱାରୀ ନିର୍ବାଚିତ ହୋଇଛନ୍ତି। ତେବେ ସଂଖ୍ୟା ନଥାଇ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଶିଳ୍ପପତି ସୁଭାଷ ଚନ୍ଦ୍ରା ନିର୍ବାଚନ ହାରିଯାଇଛନ୍ତି। ସେହିଭଳି କର୍ଣ୍ଣାଟକରେ ବିଜେପି ପ୍ରାର୍ଥୀ 3ଟି ପାଇଥିବା ବେଳେ କଂଗ୍ରେସ ହାତକୁ ଯାଇଛି ମାତ୍ର ଗୋଟିଏ ଆସନ। ନିର୍ବାଚିତ ପ୍ରାର୍ଥୀମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଜେପିର ନିର୍ମଳା ସୀତାରମଣ ଏବଂ କଂଗ୍ରେସର ଜୟରାମ ରମେଶ। ବିଜେପି 2ଟି ଆସନ ପାଇଥିବା ନିଶ୍ଚିତ ଥିବା ବେଳେ ଅନ୍ୟ ଦଳ ବିଧାୟକଙ୍କ କ୍ରସ୍ ଭୋଟିଂ ଯୋଗୁଁ ବିଜେପିକୁ ଆଉ ଗୋଟିଏ ଆସନ ମିଳିଛି। କଂଗ୍ରେସର ଦ୍ୱିତୀୟ ପ୍ରାର୍ଥୀ ଏବଂ ଜେଡିଏସ୍ ପ୍ରାର୍ଥୀ ପରାଜିତ ହୋଇଛନ୍ତି। ମହାରାଷ୍ଟ୍ରର 6 ଆସନ, ହରିୟାଣାର 2 ଆସନ, ରାଜସ୍ଥାନର 4 ଆସନ ଏବଂ କର୍ଣ୍ଣାଟକର 4ଟି ଆସନ ପାଇଁ ନିର୍ବାଚନ ହୋଇଥିଲା।
दो राज्यसभा के सदस्य चुने जाने हैं, 3 ने नामांकन किया था, तो उसके लिए मैं ऐसे सब विधायकों का जिन्होंने भारतीय जनता पार्टी के कैंडिडेट श्री कृष्ण पंवार जी और हमारे इंडिपेंडेंट कैंडिडेट श्री कार्तिकेय शर्मा जी, इन दोनों को चुना है और सफलता दिलाई है, ऐसे सभी विधायकों को मैं हृदय से धन्यवाद देता हूं।
ଦେଶର ସବୁଠୁ ଅଧିକ ବିଶ୍ୱସନୀୟ ଏବଂ ନମ୍ବର 1 ଇଂରାଜୀ ଚ୍ୟାନେଲ ସମ୍ପର୍କରେ ଏବେ କଥା ହେବା। ହଁ, ଆମେ କହୁଛୁ ସିଏନ୍ଏନ୍ ନ୍ୟୁଜ୍ 18 ସମ୍ପର୍କରେ, ଯାହା ନିରପେକ୍ଷ, ସମତୁଲ ଏବଂ ସଠିକ୍ କଭରେଜ ପାଇଁ ଦେଶର ଇଂରାଜୀ ନ୍ୟୁଜ୍ ଚ୍ୟାନେଲ ରେଟିଂ ତାଲିକାର ଶୀର୍ଷରେ ରହିଛି। ପ୍ରତିଦିନ ନିରପେକ୍ଷ ଏବଂ ସମତୁଲ ଖବର ଦେଖିବା ପାଇଁ ଟ୍ୟୁନ୍ କରନ୍ତୁ ସିଏନ୍ଏନ୍ ନ୍ୟୁଜ୍ 18।